ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜିଠାରୁ ମାଓବାଦୀ ସହିଦ ସପ୍ତାହ ପାଳନ କରାଯିବ। ଚଳିତ ବର୍ଷ ଜୁଲାଇ 28 ତାରିଖ ଠାରୁ ଅଗଷ୍ଟ 3 ଯାଏଁ ଏହି ମାଓ ସପ୍ତାହ ପାଳନ କରିବା ନିମନ୍ତେ ଏକ ଅଡିଓ ଟେପ୍ ଜାରି କରିଛନ୍ତି ମାଓ ନେତା ବେଣୁ। କ୍ରାନ୍ତିକାରୀ ବଳିଦାନ ଦେଇଥିବା କମ୍ରେଡମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ସପ୍ତାହ ପାଳନ କରାଯାଉଛି। ତେବେ ଗ୍ରାମ ଗ୍ରାମରେ ଲୋକଙ୍କ ଜଳ ଜମି ପଞ୍ଜିବଡ଼ି ନୀତି ବିରୁଦ୍ଧରେ ଆମେ ଆମର ଏହି ବିପ୍ଳବୀ ଅଭିଯାନ ଜାରି ରହିବ ବୋଲି ମାଲକାନଗିରି କୋରାପୁଟ ବିଶାଖା ବୋଡୋ ଜେନେରାଲ କମିଟି ସମ୍ପାଦକ ବେଣୁ କହିଛନ୍ତି। ଏହାସହ ତେଲେଙ୍ଗାନାରେ ମାଓ କମିଟି ପକ୍ଷରୁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଅପରପକ୍ଷରେ ସୁରକ୍ଷା ବାହିନୀ ମାଓବାଦୀ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅପରେସନ ଜାରି ରଖିଛି। ସାଧାରଣ ଲୋକେ ଭୟଭୀତ ନ ହୋଇ ସାଧାରଣ ଜୀବନଯାପନ କରିବାକୁ ପୋଲିସ ଆହ୍ୱାନ ଦେଇଛି। ଏହି ସମୟରେ ମାଓବାଦୀମାନେ ଜିଲ୍ଲାରେ ବହୁ ହିଂସା ଘଟାଇଥିବାରୁ ସୀମାକୁ ସିଲ୍ କରାଯାଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମର ତ ରେଗୁଲାରଲି जो जो ଆମର ମାଓ ଆଫେକ୍ଟେଡ୍ ଏରିଆଜ ଅଛନ୍ତି, ସେଠି ରେଗୁଲାରଲି ଅପରେସନ୍ସ ହେଉଛନ୍ତି। ତଥାପି ଆମର ଇଏ ରିସେଣ୍ଟ ପାଷ୍ଟରେ ଆମେ ସେଠି ଜଏଣ୍ଟ ଅପରେସନ୍ସ ଲଞ୍ଚ କରୁଛୁ ଆମର SOG DVF ସହିତ, ଆମର ନେବରିଂ ଯେଉଁ ଷ୍ଟେଟ୍ସ ଅଛନ୍ତି, ଛତିଶଗଡ଼ ସାଇଡ଼୍ରେ ଛତିଶଗଡ଼ ପୁଲିସ ସହିତ, ତଥାପି ଆନ୍ଧ୍ର ସାଇଡ଼୍ରେ ଆନ୍ଧ୍ର ପୁଲିସ ସାଇଡ଼୍। ଆମେ ସେଇ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ ଜାରି ଅଛି ଆମର। ଯେହେତୁ ଆମର ନୂଆ କ୍ୟାମ୍ପ ଓ ପୁଲିସ ଷ୍ଟେସନ ହେଲା ପରେ ସେଠି ପୁଲିସର ଦମନ ବି ଆମେ ରେଗୁଲାରଲି ବଢ଼େଇଛୁ। ସବୁ ପ୍ରିକସନ୍ସ ନେଇକି ଆମର କଣ୍ଟିନ୍ୟୁଅସଲି ସେ ଏରିଆର କମ୍ବିଂ ଆଉ ସର୍ଚିଂ ଅପରେସନ୍ସ ଜାରି ରହିବ।